ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସେୟାର କରିବା ପାଇଁ ନେଇକି ଆସିଛି ଚିଲି କୋବିର ରେସିପି। ଚିଲି କୋବି ତ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ସେ ଭାତରେ ହେଉ କିମ୍ବା ରୁଟିରେ ହେଉ ବା ସ୍ନାକ୍ସରେ ମଧ୍ୟ ଖାଇବାକୁ ବହୁତ ଭଲ ଲାଗିଥାଏ। ତାହେଲେ ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଦେଖନ୍ତୁ, ପ୍ରଥମେ କୋବିକୁ କାଟି ନେଇ ଭଲ ଭାବରେ ହଳଦୀ ପାଣି ସାହାଯ୍ୟରେ ଧୋଇଦେବା। ତାପରେ ଏହାକୁ ଏକ ପ୍ଲେଟ୍ରେ ନେଇଯିବା। ଦେଖନ୍ତୁ, କୋବିକୁ ବେଶୀ ବଡ଼ କିମ୍ବା ଛୋଟ କରିବେ ନାହିଁ, ଏହି ମିଡ଼ିୟମ୍ ସାଇଜରେ କାଟି ନେବେ। ଚାଲନ୍ତୁ, ଏବେ ଆମେ ଏକ ବେଟର ପ୍ରସ୍ତୁତ କରିବା। ବେଟରଟି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗୋଟେ ବଡ଼ ଜାଗାରେ 4ରୁ 5 ଚାମଚର କର୍ଣ୍ଣଫ୍ଲୋର୍ ନେଇଯିବା। ତାପରେ ଏଥିରେ 2 ଚାମଚର ମଇଦା ନେଇଯିବା। ଦେଖନ୍ତୁ, ମୁଁ ଏଥିରେ କିଛି ଗୋଲମରିଚକୁ ଗୁଣ୍ଡ କରି ନେଇଯାଇଛି। ଆପଣ ଚାହିଁଲେ ଏହାର ପାଉଡ଼ର ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ଗୋଟେ ପିଞ୍ଚର ଫୁଡ଼୍ କଲର୍ ୟୁଜ୍ କରିଛି। ଏହାଦ୍ୱାରା କଲର୍ ଭଲ ଆସିଥାଏ। ଆପଣମାନଙ୍କୁ ଯଦି ଏହା ପସନ୍ଦ ନୁହେଁ, ଆପଣ ସ୍କିପ୍ କରିପାରିବେ। ଏହାପରେ ଦେଖନ୍ତୁ, ଗୋଟେ ଚାମଚର ଅଦା ରସୁଣ ପେଷ୍ଟ ନେଇଯାଇଛି। ଏବେ ଦେଖନ୍ତୁ, ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ୟୁଜ୍ କରୁଛି ଗୋଟେ ଭଲ ବେଟର ତିଆରି କରିବା ପାଇଁ। ଏକାଥରେ ଅଧିକ ପାଣି ଦେଇଦେବାନି, ନହେଲେ ବେଟରଟି ଆମର ପାଣିଆ ହୋଇଯିବ, ଯାହାଫଳରେ ଆମର ଚିପ୍ସ ଗୁଡ଼ିକ ଭଲ ହେବ ନାହିଁ। ଦେଖନ୍ତୁ, ଏହାକୁ ଏମିତି କିଛି ସମୟ ମିଶାଇବା ପରେ ବେଟରଟି ଆମର ପ୍ରସ୍ତୁତ ହୋଇଯାଇଛି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏହାକୁ ଏମିତି ଆଉ କିଛି ସମୟ ମିଶାଇ ଦେବା ଭଲ ଭାବରେ। ଦେଖନ୍ତୁ, ଏବେ ବେଟରଟି ଆମର ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଏଥିରେ ଆମେ ରଖିଥିବା କୋବିକୁ ଆଡ଼୍ କରିଦେବା ଏବଂ ଏହାକୁ ଟିକେ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେଲେ। କୋବି ଚିଲିକୁ ପ୍ରସ୍ତୁତ କରିବା ପାଇଁ ଚାଲନ୍ତୁ, ଏବେ ଆମେ ପ୍ରଥମେ କ୍ୟାପ୍ସିକମ୍କୁ କାଟି ନେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ କ୍ୟାପ୍ସିକମ୍ ଗୁଡ଼ାକୁ କାଟି ନେଇଛି। ତାପରେ ଚାଲନ୍ତୁ, ଆମେ ପିଆଜକୁ କାଟି ନେବା। ମୁଁ ଏହିଭଳି ଭାବରେ ପିଆଜକୁ କାଟି ନେଇଛି। ଏହା ରାଉଣ୍ଡ ରାଉଣ୍ଡ ପିସ୍ ଭଳି ମୋତେ ଏହା ବହୁତ ପସନ୍ଦ। ଆପଣମାନଙ୍କୁ ଯଦି ଏହା ଭଲ ଲାଗେ ନାହିଁ, ଆପଣ ଚାହିଁଲେ କ୍ୟାପ୍ସିକମ୍ ଭଳି କାଟିପାରିବେ। ଏବେ ଚାଲନ୍ତୁ, ଆମେ କିଛି ଗ୍ରୀନ୍ ମଟରକୁ ଛଡ଼ାଇ ନେବା। ଏବେ ଦେଖନ୍ତୁ, ଏମିତି ଆମେ କଞ୍ଚା ଲଙ୍କାକୁ ଛୋଟ ଛୋଟ ଭଳି କାଟି ନେବା। ତାପରେ ରସୁଣର ଚୋପାକୁ ଛଡ଼ାଇ ନେଇ ଛୋଟ ଛୋଟ କରି କାଟି ନେବା। ଏବେ ଦେଖନ୍ତୁ, ସେଇ କୋବିକୁ ଛାଣିବା ପାଇଁ ମୁଁ ଗୋଟେ କଡ଼େଇରେ କିଛି ତେଲକୁ ଗରମ କରି ନେଉଛି। ତେଲ ଗରମ ହେଲା ପରେ ଫୁଲକୋବିକୁ ମୁଁ ଆଡ଼୍ କରୁଛି। ଅଳ୍ପ ଅଳ୍ପ କରି ଏମିତି ପକାଇବା, ନହେଲେ ଲାଗିଯିବ। ଦେଖନ୍ତୁ, କୋବି ଭଲ ଭାବରେ ଫ୍ରାଏ ହେଲା ପର୍ଯ୍ୟନ୍ତ ଏହାକୁ ଏମିତି ଆମେ ଫ୍ରାଏ କରିବା। ଦେଖନ୍ତୁ, କୋବି ଏମିତି ହେଇ ଆସିଲା ପରେ ଏହାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଏବେ ତ ଆମର ସବୁ ଚିପ୍ସ ଗୁଡ଼ିକ ଧୀରେ ଧୀରେ ଭଲ ଭାବରେ ଛାଣି ହୋଇଗଲାଣି। ଏବେ ଏହାକୁ ଆମେ ସବୁ କାଢ଼ି ନେବା ଏବଂ ଏହାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ମୁଁ ଆଉ ଏକ କଡ଼ାଇଟେ ୟୁଜ୍ କରିଛି। କଡ଼ାଇଟି ଗରମ ହୋଇ ଆସିଲେ ସେଥିରେ ଆମେ ଅଏଲ୍ ଆଡ଼୍ କରିବା। ଏହାପରେ ସେଥିରେ ଆମେ କାଟି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିବା। ପୁଣି କାଟି ରଖିଥିବା ସେଇ ରସୁଣକୁ ଆଡ଼୍ କରିଦେବା। ଦେଖନ୍ତୁ, ଆଉ ଏଠି କାଟି ରଖିଥିବା ଅନ୍ୟ ସବୁ ଭେଜିଟେବୁଲ୍ସ, କ୍ୟାପ୍ସିକମ୍, ପିଆଜ ଏବଂ ଗ୍ରୀନ୍ ମଟର ସବୁଗୁଡ଼ାକ ଏକା ସହିତ ମୁଁ ଆଡ଼୍ କରିଦେଲି। ଏହାକୁ କିଛି ସମୟ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜି ନେବା ଭଲ ଭାବରେ। ଦେଖନ୍ତୁ, ଏଠି ଆମେ କିଛି ଲୁଣ ଅଳ୍ପ ଆଡ଼୍ କରିବା। ଯେହେତୁ ବେଟରଟି ପ୍ରସ୍ତୁତ କରିବା ସମୟରେ କିଛି ଲୁଣର ୟୁଜ୍ କରିଥିଲେ, ତ ଆପଣ ସ୍ୱାଦ ଅନୁସାରେ ଲୁଣର ୟୁଜ୍ କରିବେ। ତାପରେ ଏହାକୁ ଆଉ କିଛି ସମୟ ପାଇଁ ହାଇ ଫ୍ଲେମ୍ରେ ଏମିତି ଫ୍ରାଏ କରିବା। ଦେଖନ୍ତୁ, ଏଠି ଆମେ ଗୋଟେ ଚାମଚର ଭିନେଗାର ୟୁଜ୍ କରିବା। ଭିନେଗାର ୟୁଜ୍ କରିବା ଦ୍ୱାରା ଏହାର ଟେଷ୍ଟଟି ଖଟା ଖଟା ଆସିଥାଏ ଏବଂ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ତାପରେ ଏହାକୁ ଆଉ କିଛି ସମୟ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ଏହା କିଛି ସମୟ ପରେ ଭଲ ଭାବରେ ଫ୍ରାଏ ହୋଇ ଆସିଲା ପରେ ଏଥିରେ ଆମେ ଗୋଟେ ବଡ଼ ଚାମଚର ସୋୟା ସସ୍ ଆଡ଼୍ କରିବା। ତାପରେ ଏଥିରେ ଆମେ 3ଟି ବଡ଼ ଚାମଚର ଟମାଟୋ ସସ୍ ଆଡ଼୍ କରିବା। ଆଉ ଏଥିରେ ଆମେ ଆଉ 2ଟି ବଡ଼ ଚାମଚର ଚିଲି ସସ୍ ଆଡ଼୍ କରିବା। ଦେଖନ୍ତୁ, ତାପରେ ଏଠି ଗୋଟେ ଚାମଚର କର୍ଣ୍ଣଫ୍ଲୋର୍ ସହିତ କିଛି ପାଣି ମିଶାଇ ଏହି ଚିଲିରେ ଆଡ଼୍ କରିଦେବା। ଏହାକୁ ଆଡ଼୍ କରିବା ଦ୍ୱାରା ଏହାର ଥିକନେସ୍ ଟିକେ ଅଧିକା ହେବ। ଯେହେତୁ ମୁଁ ଏଠି ଚିଲିକୁ ଟିକେ ଡ୍ରାଏ ରଖିବାକୁ ଚାହୁଁଛି, ତ ଏଠି କମ୍ କର୍ଣ୍ଣଫ୍ଲୋର୍ ୟୁଜ୍ କରିଛି। ଆପଣ ଯଦି ଗ୍ରେଭିକୁ ଅଧିକ କରିବାକୁ ଚାହୁଁଛନ୍ତି, ତ ଆପଣ ଅଧିକ କର୍ଣ୍ଣଫ୍ଲୋର୍ ସହିତ ପାଣି ମିଶାଇ ଆଡ଼୍ କରିପାରିବେ। ଦେଖନ୍ତୁ, ଏହାକୁ ଆଉ କିଛି ସମୟ ପାଇଁ ଏମିତି ଭଲ ଭାବରେ ମିକ୍ସ କରି ଫ୍ରାଏ କରିନେବା।
ଏହାପରେ ଆମେ ରଖିଥିବା ଚିପ୍ସ ଗୁଡ଼ିକୁ ଏଥିରେ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ସବୁ ଚିପ୍ସ ଗୁଡ଼ିକୁ ଆଡ଼୍ କରିସାରିବା ପରେ ଏହାକୁ ଭଲ ଭାବରେ ମିକ୍ସ କରି ଫ୍ରାଏ କରିନେବା। ଦେଖନ୍ତୁ, ଏମିତି ଏହାକୁ ଆଉ କିଛି ସମୟ ଫ୍ରାଏ କରିବା ଦ୍ୱାରା ଏବେ ଆମର ପ୍ରସ୍ତୁତ ହୋଇଯାଇଛି କୋବି ଚିଲି। ଏମିତି ପ୍ରସ୍ତୁତ ହୋଇସାରିବା ପରେ ଏଥିରେ ଆମେ ଶେଷରେ ଧନିଆ ପତ୍ରକୁ ଆଡ଼୍ କରିଦେବା। ଆପଣ ଏହି କୋବି ଚିଲିକୁ ଥରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଏହାକୁ ଟେଷ୍ଟ କରି କିପରି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ଚାଲନ୍ତୁ ଏହାକୁ ଏକ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ଏହା ଏକଦମ ରେଡ଼ି ହୋଇଯାଇଛି। ଏହାକୁ ଆପଣ ଭାତ, ରୁଟି କିମ୍ବା ସ୍ନାକ୍ସ ଭାବରେ ଖାଇପାରିବେ।